ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି ORAL। ଆକୁ ଆମେ ଉଚ୍ଚାରଣ କରିବା ଓରାଲ। ଓରାଲ, ଓରାଲର ଓଡ଼ିଆ ଅର୍ଥ ହେଉଛି ମୌଖିକ, କଥିତ, ମୌଖିକ, ବାଚନିକ କିମ୍ବା ମୁଖ ସମ୍ବନ୍ଧୀୟ। ଉଦାହରଣ ସ୍ୱରୂପ ବୁଝିବା। ପ୍ରଥମ ଉଦାହରଣ, "He gave an oral report", ମାନେ ସେ ଏକ ମୌଖିକ ରିପୋର୍ଟ ଦେଇଥିଲେ। ହିର ଅର୍ଥ ହେଉଛି ସେ, ଓରାଲର ଅର୍ଥ ହେଉଛି ମୌଖିକ, ଗେଭ୍ର ଅର୍ଥ ହେଉଛି ଦେଇଥିଲେ। ଦ୍ୱିତୀୟ ଉଦାହରଣ, "Oral exams are more difficult", ମାନେ ମୌଖିକ ପରୀକ୍ଷା ଅଧିକ କଷ୍ଟକର। ଓରାଲର ଅର୍ଥ ହେଉଛି ମୌଖିକ, ଏକ୍ଜାମ୍ସର ଅର୍ଥ ହେଉଛି ପରୀକ୍ଷା, ମୋରର ଅର୍ଥ ହେଉଛି ଅଧିକ, ଡିଫିକଲ୍ଟର ଅର୍ଥ ହେଉଛି କଷ୍ଟକର। ତୃତୀୟ ଉଦାହରଣ, "The teacher took an oral test", ମାନେ ଶିକ୍ଷକ ଏକ ମୌଖିକ ପରୀକ୍ଷା ଦେଲେ। ଟିଚରର ଅର୍ଥ ହେଉଛି ଶିକ୍ଷକ, ଟୁକ୍ର ଅର୍ଥ ହେଉଛି ଦେଲେ, ଓରାଲର ଅର୍ଥ ହେଉଛି ମୌଖିକ, ଟେଷ୍ଟର ଅର୍ଥ ହେଉଛି ପରୀକ୍ଷା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।